ନୂଆ ବର୍ଷରେ ପରିବାର ଲୋକ ଶୋଇଥିଲା ବେଳେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସକାଳୁ ଉଠି ଦେଖିଲା ବେଳକୁ ପୁରା ଘରେ ନିଆଁ ଲାଗିଯାଇଛି। ଜାଣିଛନ୍ତି, କଟକ ଜିଲ୍ଲା ନିଆଳି ତହସିଲ ଅଧୀନରେ ଥିବା ମାଧବ ପଞ୍ଚାୟତ ପ୍ରଧାନ ସାହିରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ଜଳିଗଲା ସବୁଯାକ ଘର। ଘର ଜଳିଲା ପରେ ଘର ଲୋକ ବାହାରକୁ ଆସି ବହୁତ କାନ୍ଦିଥିଲେ। ଆମ ଘର ପୋଡିଗଲା, କିଏ ପାଣି ପକାଅ କହି କାନ୍ଦୁଛନ୍ତି। ନୂଆ ବର୍ଷରେ ଏଭଳି ଘର ପୋଡିଯିବାର ଦେଖି ଗାଁ ଲୋକ ମଧ୍ୟ ଛାନିଆ ହେଇଯାଇଛନ୍ତି। ନିଆଁ କିଛି ସମୟ ମଧ୍ୟରେ ଏତେ ଜୋରରେ ବ୍ୟାପିଗଲା ଯେ ସବୁ ଯାକ ଛାରଖାର ହୋଇ ପୋଡିଗଲା। ଘର ଲୋକ ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଘର ଭିତରୁ ଜିନିଷ ସବୁ ଆଣିବା ପାଇଁ ବାହାରକୁ ଚେଷ୍ଟା କରିଥିଲେ। ଗାଁ ଲୋକ ସେମାନଙ୍କୁ ଅଟକେଇଥିଲେ। ସେମାନଙ୍କର ବହୁତ ଟଙ୍କାର ଜିନିଷ ସବୁ ଜଳି ପୋଡି ପାଉଁଶ ହେଇଯାଇଛି। ସେମାନଙ୍କର 40 ବସ୍ତା ଧାନ ପୋଡିଯିବା ସହିତ କିଛି ଟଙ୍କା ମଧ୍ୟ ପୋଡିଯାଇଛି। ଲୁଗାପଟା ସହିତ ଅନ୍ୟ ଜିନିଷ ସବୁ ପୋଡିଯାଇଛି। ସେମାନଙ୍କର ଦୁଇ ବଖରା ଚାଳ ଘର ଥିଲା। ଏତେ ଜୋରେ ନିଆଁ ଲାଗିଥିଲା, ନିଆଁ ଲିଭି ନଥିଲା। ଅଗ୍ନିଶମ ବାହିନୀ ଆସି ନିଆଁ ଲିଭେଇଥିଲେ। ସକାଳୁ ସକାଳୁ ନିଆଁ ଲାଗିଥିବାର ଦେଖି ଗାଁ ଲୋକ ମଧ୍ୟ ଡକାଡକି ହେଇ ବାହାରକୁ ଆସିଥିଲେ। ସବୁ ଜଳିଗଲା, ନୂଆ ବର୍ଷ ଆମ ପାଇଁ କାଳ ହୋଇଗଲା କହିକି ବହୁତ କାନ୍ଦୁଛନ୍ତି ଘର ଲୋକ। ସେମାନେ ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମର ସବୁ ପୋଡିକି ନଷ୍ଟ ହେଇଗଲା। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।